ମାଗିଛନ୍ତି। ସେ ତଥ୍ୟ ଦିନେ ଦୁଇ ଦିନ ଭିତରେ ଆସିଯିବ। ଆସିଲା ପରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ତାର ସମସ୍ତ ବିବରଣୀ ଆପଣ ପାଇଯିବେ।
ଗୋଟେ କଥା ପ୍ରଶ୍ନ।
ସେଇଟା କି ଜଣା ପଡ଼ିଲାଣି ସେ ଇରେଗୁଲାରିଟି କଥା, ଯୋଉ କଥା କୁହାଯାଉଥିଲା, ଓଡ଼ିଆ ଉଦ୍ୟୋଗୀ ହିଁ ପାଉନଥିଲେ।
ଓଡ଼ିଆ ଏଠି ସ୍କୋପ୍ ଦିଆଯାଉ ନାହିଁ, ଯୋଉଭଳିଆ ନନ୍ ଓଡ଼ିଆ ମାନଙ୍କୁ ଦିଆଯାଇଛି, ମଲ୍ଟି ମାନଙ୍କୁ ସ୍କୋପ୍ ଦିଆଯାଇଛି, ଓଡ଼ିଆ ମାନଙ୍କୁ ଏଠି ପ୍ରପର ସ୍କୋପ୍ ମିଳିନାହିଁ।
ଦେଖନ୍ତୁ, ଦିଆଯାଇଛି ନ ଦିଆଯାଇଛି କେଉଁ ପରିପ୍ରେକ୍ଷୀରେ, ମାନେ ଆମେ ବାହାର ଲୋକକୁ ଦେଇଛେ ଏବଂ ସିଏ ଆମର ଓଡ଼ିଶା ପାଇଁ କ'ଣ କାମ କରୁଛନ୍ତି, ତାର ମଧ୍ୟ ବିଭିନ୍ନ ତଥ୍ୟ ମଗାଯାଇଛି। ନିଶ୍ଚିତ ଭାବରେ ସେଗୁଡ଼ା ଆସିଲା ପରେ ଆପଣଙ୍କୁ ଦିଆଯିବ ଯେ ଆମେ କେତେ ଆମର ଓଡ଼ିଆ ଏଠି ଷ୍ଟାର୍ଟଅପ୍ ଲାଭବାନ ହେଉଛନ୍ତି ଏବଂ ଆମେ ଓଡ଼ିଶା ପାଇଁ କ'ଣ ଅଧିକ କରିପାରିବା, ସେଇ ଦିଗରେ ମଧ୍ୟ ଆମେ ରୋଡ଼ ମ୍ୟାପ୍ ତିଆରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛେ।
ପୁଣି ମାତ୍ର 20 ଟଙ୍କାରେ ଦିଆଯାଇଛି ଏଠି, ସବସିଡାଇଜ ରେଟ୍ରେ ଯୋଉ ଦିଆଯାଇଛି, ସେ ତା ପାଇଁ ଗୋଟେ ପଲିସି ଥିବ ତ?
ପଡ଼ିଯିବ, ପଡ଼ିଯିବ, ପାଟି ରହିଯାଆନ୍ତୁ।
ସାର୍, ଗୋଟେ ପଲିସି କିଛି ଅଛି?
ନାଇଁ, ଦେଖେ, ଆମେ କେଉଁ ପରିପ୍ରେକ୍ଷୀରେ କାହିଁକି ଦିଆଯାଇଛି, କ'ଣ ଦିଆଯାଇଛି, ତଥ୍ୟ ଆମେ ମାଗିଛେ। ତଥ୍ୟ ଆସିଲା ପରେ ଆପଣଙ୍କୁ କହିଛି ନା, ସବୁ କଥା ଆମେ ଦେଇପାରିବା।
ଓକେ, ଆପଣ ଶୁଣୁଥିଲେ ଯେ ଇଏ ଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳୁଥିଲା।